ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ରେଖା। ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିଛି ଖୁମାଳ, କିଛି ଅମୃତଭଣ୍ଡା, କିଛି। ତାପରେ ଆମେ ତାକୁ ଭଲ ଭାବରେ କଷିଦେବା ପାଇଁ ମସଲାଟା। ତାହେଲେ ବହୁତ ସହଜରେ ଏବଂ କମ୍ ସମୟ ଭିତରେ ଆପଣ ଆମେ ମିକ୍ସଚର୍ ତରକାରୀ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ମିକ୍ସଚର୍ ତରକାରୀ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ମିକ୍ସଚର୍ ବନେଇବା ପାଇଁ କିଛି ଗାଜର ନେଇଛି, କିଛି ବୋଇତାଳୁ ନେଇଛି, କିଛି ଖୁମା ଆଳୁ ନେଇଛି, କିଛି ବିନ୍ସ ନେଇଛି, କିଛି ଅମୃତଭଣ୍ଡା, କିଛି କଦଳୀ ଆଉ କିଛି ଫୁଲକୋବି, କିଛି ଆଳୁ ଆଉ କିଛି କ୍ୟାପ୍ସିକମ୍। ଆଉ ଏଇଟା ଆମ ଓରିଓର ଖିଚୁଡ଼ି ପାଇଁ କିଛି ଅମୃତଭଣ୍ଡା, କିଛି ଗାଜର ନେଇଛି। ଆପଣଙ୍କୁ ଦେଖେଇବି ମୋର ମିକ୍ସଚର୍ ପ୍ରସ୍ତୁତିଟା କ'ଣ। ଆପଣ ଆଗେ କିଛି ତେଲ ନେଇଯିବେ। ତେଲଟି ଗରମ ହେଲା ପରେ କିଛି କଲର୍ ପାଇଁ ଚିନି ନେବେ। ଦେଖନ୍ତୁ, ତେଲଟି ତାତି କଲର୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ମୁଁ ଏଠି ରଖିଛି କିଛି ଗୋଟା ମସଲା, ଦୁଇ ଡାଲଚିନି, ଦୁଇଟି ତେଜପତ୍ର, କିଛି ଜିରା। ତାକୁ ଆପଣ କିଛି ସମୟ ପାଇଁ ଟିକେ ଭାଜିଦେବେ, ହାଲକା କି ଆପଣ ଟିକେ ଭାଜିଦେବେ। ଭାଜିଗଲା ପରେ ମୁଁ ଏଇଠି ଅଦା ଆଉ ଟମାଟୋ ଗ୍ରେଭି କରିକି ରଖିଛି। ଦେଖନ୍ତୁ, ଅଦା ଟମାଟୋ ଗ୍ରେଭି ମୁଁ ପକାଇ ଦେଇଛି। ଆପଣ ବି ଯଦି ଚାହିଁବେ, ଖାଲି ଅଦାକୁ ପେଷ୍ଟ କରିକି ଦେଇପାରିବେ, ଗୋଟା ଟମାଟୋ ବି କାଟିକି ଦେଇପାରିବେ। ଯାହା ଆମ ଘରେ ଥିବ, ଆମେ ସେଇ ହିସାବରେ ଆମେ ପ୍ରସ୍ତୁତ କରିବା। ଏମିତି ନୁହେଁ ଯେ ଆମର ଏଇଟା ନାହିଁ, ଆମର ହେଇପାରିବନି, ସେମିତି କିଛି ନାହିଁ। ତାହେଲେ ଦେଖନ୍ତୁ, ଆମେ କିଛି ହଳଦୀ ନେଇଯିବା, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର। ଏତିକି ମୋ ପାଖରେ ମସଲା ଥିଲା। ତାକୁ ନେଇ ଆମେ କିଛି ସମୟ କଷିବା। ଯେପର୍ଯ୍ୟନ୍ତ ଆମର ଅଦାର ସ୍ମେଲ୍ ନ ଯାଇଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ କଷୁଥିବା। ଦେଖନ୍ତୁ, ମସଲାଟା ଯେତେବେଳେ ହେଇ ଆସିବ, ତେଲ ଉପରକୁ ଉଠି ଆସିବ। ଆମେ ଏପଟେ ଚଣାଟି ବସେଇଛୁ। ଚଣାଟି ସିଝିଗଲା ପରେ ଆମେ ମିକ୍ସଚର୍ ତରକାରୀରେ ଚଣା ଦେବା। ଆପଣ ଚାହିଁଲେ ପନିର ଦେଇପାରିବେ, ଯାହା ପାଖରେ ଯାହା ଥିବ। ତାହେଲେ ଦେଖନ୍ତୁ, ମୁଁ ଏଠି କାଜୁ, ମଗଜ ଆଉ ବାଦାମକୁ ପେଷ୍ଟ କରିକି ରଖିଛି। ଆପଣଙ୍କ ପାଖରେ ଯଦି କାଜୁ ନଥିବ, ଆପଣ ଖାଲି ମଗଜ ବାଦାମକୁ ଦେଇପାରିବେ। ବାଦାମ ନଥିଲେ ଖାଲି ମଗଜ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କାଜୁ, ମଗଜ, ବାଦାମ ସବୁ ପେଷ୍ଟ କରି ରଖିଛି। ଦେଖନ୍ତୁ, ମୁଁ ଏବେ ସବୁ ପରିବା ପକାଇ ସାରିଲିଣି। ତାପରେ ଆମେ ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିଲା ପରେ କିଛି ସମୟ ଛାଡ଼ିଦେବା ଆମେ ତାକୁ ସିଝିବା ପାଇଁ, ମସଲାଟା ପରିବା ସହିତ ମିଶିବା ପାଇଁ। ଦେଖନ୍ତୁ ଆପଣମାନେ, ଭଲ ଭାବରେ ମୋ ମିକ୍ସଚର୍ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନେ ଏଇ ତରକାରୀଟିକି ବନେଇବା ପାଇଁ ଚାହାନ୍ତି, ତାହେଲେ ବହୁତ ସହଜରେ ଏବଂ କମ୍ ସମୟରେ ଆପଣମାନେ ବନେଇ ପାରିବେ। ଏବଂ ଏହାକୁ ଆପଣମାନେ ହେଉଛି କୌଣସି ସୋମବାର, ଗୁରୁବାର ବା କୌଣସି ପୂଜା ପର୍ବାଣିରେ ଆପଣମାନେ ଘରେ କରି ରୁଟି, ଭାତ, ପୁରୀ ସହିତ ଖାଇପାରିବେ। ଏ ରେସିପିଟି ବହୁତ କମ୍ ସମୟ ଭିତରେ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୋର ରେସିପିଟି ପ୍ରସ୍ତୁତ ହୋଇସାରିଛି।